ପକାଇବା ପରବର୍ତ୍ତୀ ଖବର ଉପରେ। ଉଡ଼ନ୍ତା ବିମାନରେ ଅସଦାଚରଣ ଅଭିଯୋଗ। ଜଣେ 26 ବର୍ଷୀୟା ଯୁବତୀ ଆଣିଛନ୍ତି ଏପରି ଅଭିଯୋଗ। ଦାର୍ଜିଲିଂରୁ ସ୍ପାଇସ୍ ଜେଟ୍ ବିମାନରେ ସେ ପରିବାର ଲୋକଙ୍କ ସହ ଆସୁଥିଲେ। ଗୋଟିଏ ଧାଡ଼ିରେ ନ ବସି ଆଗ ପଛ ହୋଇ ବସିଥିଲେ। ଏହି ସମୟରେ କୋଲକାତାର ଏକ ଲ ସ୍କୁଲର 5 ବର୍ଷ ଛାତ୍ର ମହିଳାଙ୍କ ପାଖ ସିଟ୍ରେ ବସିଥିଲେ। ବିମାନଟି ଟେକ୍ ଅଫ୍ କରିବା ପରେ ଯୁବତୀ ଜଣକ ହେଡ଼ଫୋନ୍ ଲଗାଇ ମ୍ୟୁଜିକ୍ ଶୁଣୁଥିଲେ। ଏହି ସମୟରେ ଯୁବକ ଜଣକ ମନ୍ଦ ଉଦ୍ଦେଶ୍ୟ ରଖି ତାଙ୍କୁ ସ୍ପର୍ଶ କରିଥିବା ଅଭିଯୋଗ ହୋଇଛି। ଏହାପରେ ବିମାନରେ ଥିବା କ୍ରିଉ ସଦସ୍ୟଙ୍କୁ ଯୁବତୀ ଜଣକ ଅବଗତ କରାଇଥିଲେ। ପରେ ସମ୍ପୃକ୍ତ ଯୁବକ କ୍ଷମା ମାଗିଥିବା ଜଣାପଡ଼ିଛି। ଏହାପରେ ବିମାନଟି ଅବତରଣ କରିଥିଲା। ଏହି ସମୟରେ ବିମାନ ବନ୍ଦର କର୍ତ୍ତୃପକ୍ଷ ଏବଂ ସିଆର୍ପିଏଫ୍ ଯବାନ ଅଭିଯୋଗ ଶୁଣିଥିଲେ। ତେବେ ଏହାର ପ୍ରମାଣ ନଥିବାରୁ କୌଣସି ଅଭିଯୋଗ ଦାଖଲ ନ କରିବାକୁ କୁହାଯାଇଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଉଡ଼ନ୍ତା ବିମାନରେ ଅସଦାଚରଣ ଅଭିଯୋଗ। ଜଣେ 26 ବର୍ଷୀୟା ଯୁବତୀ ଆଣିଛନ୍ତି ଏପରି ଅଭିଯୋଗ। ଦାର୍ଜିଲିଂରୁ ସ୍ପାଇସ୍ ଜେଟ୍ ବିମାନରେ ସେ ପରିବାର ଲୋକଙ୍କ ସହ ଆସୁଥିଲେ। ଗୋଟିଏ ଧାଡ଼ିରେ ନ ବସି ଆଗ ପଛ ହୋଇ ବସିଥିଲେ। ଏହି ସମୟରେ କୋଲକାତାର ଏକ ଲ ସ୍କୁଲର 5 ବର୍ଷ ଛାତ୍ର ମହିଳାଙ୍କ ପାଖ ସିଟ୍ରେ ବସିଥିଲେ। ବିମାନଟି ଟେକ୍ ଅଫ୍ କରିବା ପରେ ଯୁବତୀ ଜଣକ ହେଡ଼ଫୋନ୍ ଲଗାଇ ମ୍ୟୁଜିକ୍ ଶୁଣୁଥିଲେ। ଏହି ସମୟରେ ଯୁବକ ଜଣକ ମନ୍ଦ ଉଦ୍ଦେଶ୍ୟ ରଖି ତାଙ୍କୁ ସ୍ପର୍ଶ କରିଥିବା ଅଭିଯୋଗ ହୋଇଛି। ଏହାପରେ ବିମାନରେ ଥିବା କ୍ରିଉ ସଦସ୍ୟଙ୍କୁ ଯୁବତୀ ଜଣକ ଅବଗତ କରାଇଥିଲେ। ପରେ ସମ୍ପୃକ୍ତ ଯୁବକ କ୍ଷମା ମାଗିଥିବା ଜଣାପଡ଼ିଛି। ଏହାପରେ ବିମାନଟି ଅବତରଣ କରିଥିଲା। ଏହି ସମୟରେ ବିମାନ ବନ୍ଦର କର୍ତ୍ତୃପକ୍ଷ ଏବଂ ସିଆର୍ପିଏଫ୍ ଯବାନ ଅଭିଯୋଗ ଶୁଣିଥିଲେ। ତେବେ ଏହାର ପ୍ରମାଣ ନଥିବାରୁ କୌଣସି ଅଭିଯୋଗ ଦାଖଲ ନ କରିବାକୁ କୁହାଯାଇଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି।